ଜାଲ ସାର୍ଟିଫିକେଟ୍ରେ ସରକାରୀ ଚାକିରି, ଏ ଖବର ଆସିଛି କିଛି ଦିନ ହେଲା ବିଭିନ୍ନ ଅଞ୍ଚଳରୁ ଆସିବା ପରେ ଶିକ୍ଷକ ସେମାନଙ୍କ ଚାକିରି ଛାଡ଼ି ସାରିଛନ୍ତି। ଏବେ ଆଉ ଏକ ଖବର ଆସିଛି ମୟୂରଭଞ୍ଜ ଉଦଳାରୁ। ଦୀର୍ଘ 12 ବର୍ଷ ହେବ ଜାଲ ସାର୍ଟିଫିକେଟ୍ରେ ଶିକ୍ଷକତା କରି ଶିକ୍ଷା ସହାୟକରୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାଜିଛନ୍ତି ମୟୂରଭଞ୍ଜ ଖୁଣ୍ଟା ଡି ନୂଆଗାଁ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସତ୍ୟରଞ୍ଜନ ମହାନ୍ତ। ଜାଲ ସାର୍ଟିଫିକେଟ୍ରେ ସେ କିପରି ସରକାରୀ ଶିକ୍ଷକ ଚାକିରି କରିଛନ୍ତି ତାର ତଥ୍ୟ ପ୍ରମାଣ ନ୍ୟୁଜ୍ 7 ହାତରେ ଲାଗିଛି। ମିଳିଥିବା ତଥ୍ୟ ଅନୁସାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନଙ୍କ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ସିଟି ବୋଲି ସରକାରୀ ସ୍ତରରେ କୁହାଯାଇଛି। ତେବେ ସୂଚନା ଅଧିକାର ଆଇନରେ ହସ୍ତଗତ ତଥ୍ୟରେ ସେ ସିଟିରେ ବିଭିନ୍ନ ବିଷୟରେ ଫେଲ୍ ହୋଇଥିବା ଜଣାପଡ଼ିଛି। ସାଇକୋଲୋଜି, ଇଂରାଜୀ ଏବଂ ସୋସିଆଲ ସାଇନ୍ସରେ ସେ ଫେଲ୍ ହୋଇଛନ୍ତି, ହେଲେ ଜାଲିଆତି କରି ପାସ୍ ମାର୍କ ରଖିଥିବା ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, ଏହି ସାର୍ ଜଣକ ସିଟି ପରୀକ୍ଷାର ପ୍ରାକ୍ଟିକାଲ ମଧ୍ୟ କରିନଥିବା ଶିକ୍ଷା ପରିଷଦ ମାର୍କସିଟ୍ରୁ ଜଣାପଡ଼ିଛି। ହେଲେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟରୁ ମିଳିଥିବା ମାର୍କସିଟ୍ରେ ସେ ପାସ୍ କରିଥିବା ଦର୍ଶାଯାଇଛି, ଯେଉଁଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଶିକ୍ଷକ କିପରି ସରକାରଙ୍କୁ ଭୁଆଁ ବୁଲାଇ ଚାକିରି କରିଛନ୍ତି। 2007ରୁ ସେ ଚାକିରି ଆରମ୍ଭ କରିଥିବା ବେଳେ ଏବେ ସୁଦ୍ଧା ରାଜକୋଷରୁ 35 ଲକ୍ଷରୁ ଅଧିକ ଟଙ୍କା ଲୁଟି ସାରିଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଶିକ୍ଷକ ଫେରାର ହୋଇଯାଇଛନ୍ତି। କାମର ବାହାନା ଦେଖାଇ ସେ ସ୍କୁଲ ଆସୁନଥିବା ବେଳେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ଏହି ଘଟଣାର ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଏବିଇଓ କହିଛନ୍ତି।
ଶିକ୍ଷକଙ୍କ ନାମ ହେଉଛି ସତ୍ୟରଞ୍ଜନ ମହାନ୍ତ। ସେ ଡି ନୂଆଗାଁ ପ୍ରକଳ୍ପ ବିଦ୍ୟାଳୟର ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି। ଆଉ ସେ ଅଭିଯୋଗ ମୁତାବକ ଆଜି ଆମେ ଚିଠି କରୁଛୁ ବୋର୍ଡ଼ ଅଫିସକୁ, ଆଉ ବୋର୍ଡ଼ ତାର ସତ୍ୟାସତ୍ୟ ସ୍ପଷ୍ଟ କଲେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ଜଣେଇବୁ, ଅବଗତ କରିବୁ।
ହେଡ଼୍ ସାର୍ ଆସିଥିଲେ, ମୋତେ ତାଙ୍କ ଅର୍ଡ଼ର ବୁକ୍ରେ ଲେଖିଦେଇକି ଆଜି ଦାୟିତ୍ୱ ଦେଇକି ଯାଇଛନ୍ତି ଘରକୁ। ସିଏ 10ଟା 15ଟା ଯାଇଛନ୍ତି। ହେଡ଼୍ ସାର୍ ଆସିଥିଲେ, ମୋତେ ତାଙ୍କ ଅର୍ଡ଼ର ବୁକ୍ରେ ଲେଖିଦେଇକି ଆଜି ଦାୟିତ୍ୱ ଦେଇକି ଯାଇଛନ୍ତି।
ଶ୍ରୀକାନ୍ତ ନାଗା ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, ଇଏ ଖବର ଅବଗତ ହୋଇଛନ୍ତି ଉଚ୍ଚ କର୍ତ୍ତୃପକ୍ଷ, ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବେ ଜଣାପଡ଼ିଲା ଏ ଘଟଣା ଏବଂ କିଏ କହିଲା ଏ କଥା?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଆମେ କହିପାରିବା ଏ ଘଟଣା ନିଶ୍ଚିତ ଭାବରେ ସାଂଘାତିକ, କାହିଁକି ନା ଜଣେ ଶିକ୍ଷକ ଯିଏକି ଏସ୍ଏସ୍ ରୁ ବା ଏସ୍ଏସ୍ ରୁ ଜଏନ୍ କରି ଆଜକୁ 12 ବର୍ଷ ହବ, 2007 ମସିହାରୁ ଜଏନ୍ କରିବା ପରଠାରୁ 2019 ପର୍ଯ୍ୟନ୍ତ 12 ବର୍ଷ ଭିତରେ ସେ ଆଜି ପଦୋନ୍ନତି ନେଇ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପାଲଟିଛନ୍ତି। ତେବେ ଏଇ ଘଟଣା ଯେତେବେଳେ ସତ୍ୟରଞ୍ଜନ ମହାନ୍ତ ଯିଏ ରହିଛନ୍ତି ଶିକ୍ଷକ, ତାଙ୍କ ବିରୋଧରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲା ଏବଂ ତଥ୍ୟ ସର୍ବଶିକ୍ଷା ଅଭିଯାନ ଯୋଉ ରହିଛି ମୟୂରଭଞ୍ଜର ସେଠି ମଗାଯାଇଥିଲା ଏବଂ ଅନ୍ୟପଟେ ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ ରହିଛନ୍ତି ବାଲେଶ୍ୱର କାର୍ଯ୍ୟାଳୟକୁ ମଗାଯାଇଥିଲା। ତେବେ ଦୁଇ ଗୋଟି ସ୍ଥାନରୁ ଦୁଇଟି ମାର୍କସିଟ୍ ଆସିଥିଲା ଏବଂ ସିଏ ଯେହେତୁ ସରକାରୀ ସ୍ତରରେ ସିଏ ମ୍ୟାଟ୍ରିକ ଏବଂ ସିଟି ପାସ୍ କରି ଚାକିରି କରିଛନ୍ତି ଦର୍ଶାଯାଇଛି, ତେବେ ଯୋଉ ସାର୍ଟିଫିକେଟ ଆସିଲା ବା ଯୋଉ ତାଙ୍କର ମାର୍କସିଟ୍ ଆସିଲା, ସେ ମାର୍କସିଟ୍ ଦୁଇ ଗୋଟି ମଧ୍ୟରେ ବିଭିନ୍ନ ତାରତମ୍ୟ ଦେଖାଗଲା। ଯେଭଳି ଭାବେ ଆପଣ ଦେଖିପାରୁଥିବେ, ସର୍ବଶିକ୍ଷା ଅଭିଯାନରେ ଯେତେବେଳେ ସେ ଚାକିରିରେ ଜଏନ କଲେ, ସେଇ ସମୟରେ ଯୋଉ ଦସ୍ତାବିଜ ଦେଇଥିଲେ, ଯୋଉ କାଗଜାତ ଦେଇଥିଲେ, ସେଇ ଯୋଉ ମାର୍କସିଟ୍ ଥିଲା, ସେ ମାର୍କସିଟ୍ରେ ଇଂଲିଶରେ 18 ମାର୍କ ରହିଛି, ଯାହାକି 50 ମାର୍କରୁ 18 ମାର୍କ ରଖିଲେ ସେ ସେଇ ସବଜେକ୍ଟରେ ପାସ୍ ହେବେ। କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ ମାର୍କସିଟ୍ ଦେଇଛି ସେଥିରେ ସେ ଇଂଲିଶରେ 10 ରଖିଛନ୍ତି, ତେଣୁ ସେ ସେଇ ଇଂଲିଶ ବିଭାଗରେ ମଧ୍ୟ ଫେଲ। ଅନ୍ୟପଟେ ଯଦି ଦେଖିବାକୁ ଯିବା, ଯୋଉ ରହିଛି ଟିଚିଂ ଲାଙ୍ଗୁଏଜ ଯୋଉଟା ସବଜେକ୍ଟ 7 ରହୁଛି, ସେଠାରେ ଯୋଉ ରହିଛି ସର୍ବଶିକ୍ଷା ଅଭିଯାନ ସେଠି ରହୁଛି 41। କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଯିବା, ସର୍ବଶିକ୍ଷା ଅଭିଯାନ ସେଇ ଯୋଉ ରହିଛି ଇଏ ବିଭାଗରେ ସେଠି ରହୁଛି 22। ଅନ୍ୟପଟେ ପ୍ରାକ୍ଟିକାଲ ଦେଖନ୍ତୁ, ପ୍ରାକ୍ଟିକାଲ ଯେଭଳି ଭାବେ ସର୍ବଶିକ୍ଷା ଅଭିଯାନ ଯୋଉ ଦେଇଛନ୍ତି ମାର୍କସିଟ୍, ସେଥିରେ ପ୍ରାକ୍ଟିକାଲ 148 ନମ୍ବର ରଖିଥିବା ବେଳେ କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ ପ୍ରାକ୍ଟିକାଲ ସିଟ୍ ଦେଇ ଯୋଉ ମାର୍କସିଟ୍ ଦେଇଛନ୍ତି ସେଥିରେ ସେ ପ୍ରାକ୍ଟିକାଲ କରିନଥିବା ସ୍ପଷ୍ଟ ହୋଇଛି। ତେବେ ଏଠୁ ଗୋଟିଏ କଥା ମନରେ ଆମେ ସ୍ପଷ୍ଟ ହୋଇପାରୁଛେ ଯେ ଦୁଇ ଗୋଟି ମାର୍କସିଟ୍ ମଧ୍ୟରେ ତାରତମ୍ୟ ରହିଛି ଏବଂ ମାର୍କସିଟ୍ରେ ଜାଲିଆତି ହେଇଛି। ଯେଉଁଭଳି ଭାବେ ଯେତେବେଳେ ସେ ଜଏନ୍ କରିଥିବେ କାମରେ, ସେତେବେଳେ ସର୍ବଶିକ୍ଷା ଅଭିଯାନକୁ ଯୋଉ ଦସ୍ତାବିଜ ଦେଇଛନ୍ତି, ଯୋଉ ମାର୍କସିଟ୍ ଦେଇଛନ୍ତି, ସେ ମାର୍କସିଟ୍ରେ ସେ ନିଜର ସବୁ ସବଜେକ୍ଟରେ ପାସ୍ କରିଥିବା ଦର୍ଶାଇଛନ୍ତି। କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ପାଖରେ ଯୋଉ ରହିଛି ମାର୍କସିଟ୍, ସେ ମାର୍କସିଟ୍ରେ ସେ ତିନି ଗୋଟି ସବଜେକ୍ଟରେ ଫେଲ୍ ହେଇଛନ୍ତି ଏବଂ ବିଶେଷ କରି ପ୍ରାକ୍ଟିକାଲ ମଧ୍ୟ କରିନାହାନ୍ତି। କିନ୍ତୁ ପ୍ରାକ୍ଟିକାଲରେ ସର୍ବଶିକ୍ଷା ଅଭିଯାନରେ ଯୋଉ ମାର୍କସିଟ୍ ରହିଛି ସେଥିରେ 148 ନମ୍ବର ସେ ରଖିଛନ୍ତି ବୋଲି ଦର୍ଶାଯାଇଛି। ଯଦି ଆମେ ଏଇ ସାରଙ୍କର ପୁରା ରେକର୍ଡ କାଳକୁ ଦେଖିବା, ଏଇ ଘଟଣା ଯୋଉ ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଲା, ଆସିଲା ପରେ ଏ ବାବଦରେ ଯିଏ ରହିଛନ୍ତି, ଯିଏ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ ତଥ୍ୟ, ତାଙ୍କର ସମ୍ପର୍କୀୟ ଏ ନେଇକି ଯେତେବେଳେ ଅଭିଯୋଗ କରିଛନ୍ତି ବିଓଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପଦକ୍ଷେପ ନାହିଁ। ଗୋଟେ ପଟେ ବିଓ ଏ ବାବଦରେ ପାଟି ଖୋଲୁନଥିବା ବେଳେ ଏ ବିଓ ବହୁତ କଷ୍ଟରେ ପ୍ରତିକ୍ରିୟା ଆମକୁ ଦେଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଏ ବାବଦରେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେ ପ୍ରତିକ୍ରିୟା ଦେବା ପାଇଁ ବିଓ ନାରାଜ ହେଲେ। ଅନ୍ୟପଟେ ଏବିଓଙ୍କୁ ଆମେ ଏବିଓଙ୍କ ନିକଟରେ ପ୍ରତିକ୍ରିୟା ଆଣିଲୁ ସତ, କିନ୍ତୁ ଏବିଓଙ୍କ କହିବା କଥା ଯେ ଆମେ ସେ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଚିଠି କରିବୁ। ତେବେ ଯଦି ଆମେ ଦେଖିବା ଏଇ ଶିକ୍ଷକଙ୍କ ରେକର୍ଡ କାଳକୁ 2007ରୁ ଏବେ 2019 ହେଲାଣି, 12 ବର୍ଷ କାଳ।
ବିଲକୁଲ, 12 ବର୍ଷ ଧରି ଜାଲିଆତି କରି ସେ ଚାକିରି କରୁଛନ୍ତି, ରାଜ୍ୟ ରାଜକୋଷରୁ ଦରମା ମଧ୍ୟ ନେଇଛନ୍ତି ଏବଂ ଏ ଖବର, ଏ ଘଟଣା ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚି ସାରିଛି। ଯଦି ସେ ଭୁଲ କରିଛନ୍ତି, ନିହାତି ରୂପେ ଦଣ୍ଡ ତାଙ୍କୁ ମିଳିବ। ଅପେକ୍ଷା ରହିଛି ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ।